ବାହାରିଛି ଲଗ୍ନ, ବାଜୁଛି ଡିଙ୍ଗୁରା।
ଶୁନ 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 ଗାଁ ମା, ଆମର ବଡ଼ଖା ତିଆର ନୂଆଖାଇର ସଭା ହବା ଭାଗବତ ଗୁଡ଼ିରେ ସବେ ଠୋଲ ହେମା ହୋ।
ଦେଖିଲେ ତ, ଆଧୁନିକ ଯୁଗରେ ଆଦି ସଂସ୍କୃତିର ଆଦି ପରମ୍ପରା ଡିଙ୍ଗୁରା। କିଛି ଦିନ ଆଗରୁ ଗାଁ ଗାଁରେ ଡିଙ୍ଗୁରା ପିଟି ପଣ୍ଡିତ ମହାସଭା ପାଇଁ ଅବଗତ କରାଇଥିଲା ଡିଙ୍ଗୁରାବାଲା। ଆଧୁନିକ ଯୋଗାଯୋଗ ବ୍ୟବସ୍ଥାରେ ଆଦି ପରମ୍ପରାରେ ଡିଙ୍ଗୁରାର ସ୍ୱତନ୍ତ୍ର ସ୍ଥାନ। ତେଣୁ ଡିଙ୍ଗୁରା ପିଟିବା ଆଗରୁ ଗାଁ ଇଷ୍ଟଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରି ଗାଁ ଗାଁ ବୁଲି ଡିଙ୍ଗୁରା ପିଟି ପଣ୍ଡିତମାନଙ୍କୁ ନୂଆଖାଇ ଲଗ୍ନର ସଭା ପାଇଁ ନିମନ୍ତ୍ରଣ କରିଥାଏ ଡିଙ୍ଗୁରାବାଲା। ତାପରେ ଶୈଳଶ୍ରୀ ପ୍ୟାଲେସରେ ବସିଥାଏ ପଣ୍ଡିତମାନଙ୍କ ସଭା। ବୈଦିକ ମନ୍ତ୍ର ଉଚ୍ଚାରଣରେ ଆରମ୍ଭ ହୁଏ ପଣ୍ଡିତ ମହାସଭା। ବଲାଙ୍ଗୀରର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଶୁଭ ଲଗ୍ନ ନିର୍ଦ୍ଧାରଣ କରି ନବାନ୍ନ ଭକ୍ଷଣ ପାଇଁ ଅମୃତ ବେଳା ନିର୍ଣ୍ଣୟ କରାଯାଇଥାଏ। ଏଥର ଆସନ୍ତା ସେପ୍ଟେମ୍ବର 20 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ବୁଧବାର ବିଶୁଦ୍ଧ ଧନୁ ଲଗ୍ନରେ ସକାଳ 10ଟା 28ରୁ 10ଟା 41 ମଧ୍ୟରେ ପୁରା ବଲାଙ୍ଗୀର ଜିଲ୍ଲାରେ ନୂଆଖାଇ ପାଇଁ ସମୟ ନିର୍ଘଣ୍ଟ କରିଛନ୍ତି ପଣ୍ଡିତ ମହାସଭା। ବାସ୍, ଦେଖନ୍ତୁ ଏଇ ଦୃଶ୍ୟକୁ। ଆଧୁନିକ 5G ଯୁଗରେ ବି ଲଗ୍ନ ସମ୍ପର୍କରେ ପତ୍ର ଲେଖି ଗାଁର ଗଉଁତିଆ, ଜମିଦାର ଓ କୁମୁରାମାନଙ୍କୁ ଚିଠଉ ପଠାଉଛନ୍ତି ରାଜପୁରୋହିତ।
ସେ ଲଗ୍ନଟା ମୁଁ ତାପରେ କ'ଣ କରେ, ମହାରାଜାଙ୍କ ପାଖରେ ତାକୁ ପୁଟଅପ୍ କରେ। ଆମର ସେଟା ରେଜିଷ୍ଟର ଅଛି, ଫାଇଲ୍ ଅଛି, ସବୁ ପୁଟଅପ୍ କରୁ। ସେଟା ମହାରାଜାଙ୍କ ପାଖକୁ ମୁଁ ଜଣାଇଲା ପରେ ମହାରାଜ ତାର ଉପରେ ତାକୁ ଆପ୍ରୁଭ୍ କରନ୍ତି। ତାର ଉପରେ ପ୍ରାୟ 20,000 ଖଣ୍ଡେ ଘୋଷଣାପତ୍ର ସେ ଛପାଇବା ପାଇଁ ଆଦେଶ କରନ୍ତି। ଅନ୍ୟାନ୍ୟ ହିସାବରେ ଗଉଁତିଆ, ଜମିଦାର, ଉମରା ତଥା ବିଶିଷ୍ଟ ବ୍ୟକ୍ତିମାନଙ୍କର ପାଖକୁ ଜିଲ୍ଲାପାଳ ସହିତରେ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଇତ୍ୟାଦି ସମସ୍ତଙ୍କର ପାଖକୁ ଏଇଟା ଗୋଟେ ଗୋଟେ ପତ୍ର ଯାଏ। ଆମର ପ୍ରାୟ 150 ଖଣ୍ଡେ ଜାଗାକୁ ଏଇ ପତ୍ରରେ ଆମେ ପଠାଇଥାଉ।
ନୂଆଖାଇ ଲଗନ ବାହାରି ଯାଇଛି। ବୁଧ ମାସର ଉଜଲ ପକ୍ଷ ପଞ୍ଚମୀ 20 ତାରିଖ ବୁଧବାର ସକାଳର 10:28ରୁ 10:41 ତକ ଶୁଭ ଲଗନ ବାହାରିଛେ। ଇ ସମୟାଥି ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କର ସାଙ୍ଗେ ସାଙ୍ଗେ ନିଜର ଇଷ୍ଟ ଦେବୀ ନେ ନୂଆ ଚୁରା କୁଡ଼ା ଲଗେଇ ଉଷ୍ଣାକିରେ ନୂଆ ଖାଏ ମା ହୋ।
ରାଜପୁରୋହିତଙ୍କଠାରୁ ଚିଠଉ ପାଇଲା ପରେ ଡିଙ୍ଗୁରାବାଲାଙ୍କୁ ଗାଁ ଗଉତିଆଙ୍କ ନିର୍ଦ୍ଦେଶ। ତେଣୁ ଗଉତିଆଙ୍କ ନିର୍ଦ୍ଦେଶ ପରେ ଗାଁ ଗାଁରେ ଡିଙ୍ଗୁରା ପିଟି ଲୋକଙ୍କୁ ନୂଆଖାଇ ଲଗ୍ନ ସମ୍ପର୍କରେ ଅବଗତ କରେ ଡିଙ୍ଗୁରାବାଲା। ବାସ୍, ତାପରେ ଗାଁର ମୁରବୀ ଲୋକେ ଅନ୍ୟ ଲୋକଙ୍କୁ ଡାକି ଗାଁ ଗାଁରେ ପ୍ରସ୍ତୁତି ବୈଠକ କରନ୍ତି। କେମିତି ନୂଆଖାଇ ହେବ, ଭେଟଘାଟ କାର୍ଯ୍ୟକ୍ରମରେ କ'ଣ ହେବ, ବାହାରେ ଭାଇଦାଇଙ୍କୁ କେମିତି ଖବର ଦେବେ, ଗାଁର ଅଭାବୀ ଲୋକଙ୍କୁ କେମିତି ନୂଆଖାଇରେ ସାମିଲ କରାଇବେ, ଏସବୁର ଟିକିନିଖି ଆଲୋଚନା କରନ୍ତି ଗାଁର ଗଉନ୍ତିଆ, ଜମିଦାର, କୁମୁରିଆ କିମ୍ବାର ମୁରବୀ ଲୋକ। କାରଣ ନୂଆଖାଇ ଏକ ଏଭଳି ପର୍ବ ଯୋଉଠି ଧନୀ ଗରିବ, ଥିଲା ନଥିଲା ସମସ୍ତେ ସମାନ। ଏପରିକି ବୈରୀ ଥିଲେ ବି ନୂଆଖାଇରେ ସେମାନେ ଭାଇ ଭାଇ ହୋଇଯାଆନ୍ତି। ମିଳିମିଶି ଏକାଠି ଖାଇବାର ପର୍ବ ହେଉଛି ନୂଆଖାଇ। କିନ୍ତୁ ଆଧୁନିକତାର ଚାକଚକ୍ୟ ଭିତରେ ବି ଆଦି ସଂସ୍କୃତିର ଆଦି ପର୍ବ ନୂଆଖାଇର ଭିନ୍ନ ଏକ ପରମ୍ପରା ଡିଙ୍ଗରା, ଯାହା ଆଜି ବି ନୂଆଖାଇ ସମୟରେ ଗାଁ ଗାଁରେ ଦେଖାଯାଏ।
ଆମେ ଡିଙ୍ଗରା ବାଲା ଲୋକ, ଆମେ ଗାଁ ଯାଇକି ବସୁନୁ ଆର୍ ଡିଙ୍ଗରା ବାଲାକେ ବି ଡିଙ୍ଗରା ପିଟବା ଲାଗି କହିନୁ। ସବୁ ଲଗନ ମାନେ ବାହାରି ଯାଇଛେ। ଦେଖ, ନୂଆ ଖାମା ଅମକା ଦିନେ ଆର୍ ଦେବୀ ଦେବତାକେ ଆମର ପୂଜା ପୂଜି କର୍ମା। କାହାର ନେ କେନ୍ତା ଅଛି, ଯଦି ଯାହାର ନାଇଁନ ତାହାକେ ବି ସାହାଯ୍ୟ କର୍ମା ଦେମା ଆର୍ ବୋଲିକରି ସବୁ କହିଛୁ। ଆର୍ ଡିଙ୍ଗରା ବାଲା କହିଛୁ, ଡିଙ୍ଗରା ପିଟି ସାରିଲାନ ଆରୁ ସବୁ ନୂଆ କୁଡ଼ା ସେ ନୂଆ ଖାମା।
ଦେଖୁନ୍, ପୂର୍ବାପତି ଦିନୁ ଗାଁର ନୂଆଖାଇ ବଡ଼ଖା ତିହାର ଆମର ଇ ଅଞ୍ଚଳର ଆମକୁ ଗଅଁତିଆ ଆଦେଶ ଦେସନ୍। ଗଅଁତିଆ ଆଦେଶ ଦେଲେ ଯେତେବେଳେ ନୂଆଖାଇ ଆସବା, ଲଗନ ବାହାର କରାହେବା। ଲଗନ ବାହାରବାର ଆଗରୁ ଗୋଟେ ସଭା, ପଲ୍ଲୀ ସଭା ବସି ଆମର। ତାରପରେ ଲଗନ ବାହାରବା। ପଣ୍ଡିତ ଆଜ୍ଞା, ଆମର ଗାଁ ଗଅଁତିଆ ସବେ ବସିକରି ଲଗନ ତିଆର କରସନ୍। ତାରପରେ ମୁଇଁ ମୋତେ ଆଦେଶ ହେସି, ତାପରେ ମୁଇଁ ଡିଙ୍ଗରା ମାଧ୍ୟମରେ ଗାଁ ମା ସମସ୍ତଙ୍କୁ ଏ ଡିଙ୍ଗରା ମାଧ୍ୟମରେ ମୁଇଁ ଜଣାସି ସବୁ ଗାଁ ମାଙ୍କୁ।
ଆଦି ସଂସ୍କୃତି, ଆଦି ପରମ୍ପରାର ଆଦ୍ୟ ପର୍ବ ନୂଆଖାଇ। ଇଷ୍ଟଦେବୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଅମୃତ ବେଳାରେ ଶୁଭଲଗ୍ନ ବାହାରି ସାରିଛି। ଏବେ ଗାଁ ଗାଁରେ ଡିଙ୍ଗୁରା ବାଜୁଛି, କାରଣ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସୁଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।